ମାଙ୍କ ଦେହାନ୍ତ ଖବର ଶୁଣି ହରିୟାଣାରୁ ଆସିଲା ପୁଅ, ହେଲେ ନିଜ ଘରକୁ ନ ଯାଇ ରହିଲେ ସଙ୍ଗରୋଧ ଗୃହରେ। କାହା ସହିତ ନ ମିଶିବାକୁ ନିଜ ଆଡୁ ମନା କରିଦେଲେ। ସଙ୍ଗରୋଧ ଗୃହରେ ରହି ମାଙ୍କୁ ମନେ ପକାଇ ଆଖିରୁ ଲୁହ ଗଡ଼ାଇଲେ ପଛେ ମାଙ୍କ ଦଶାହ ଓ ଏକାଦଶାହ କାର୍ଯ୍ୟରେ ଯୋଗ ଦେଲେ ନାହିଁ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକରେ। କୁଶପଙ୍ଗୀ ପଞ୍ଚାୟତର କିଶୋର ଚନ୍ଦ୍ର ବେଉରା ହରିୟାଣାରେ ଚାକିରି କରନ୍ତି। ଲକଡାଉନ ଯୋଗୁଁ ମାଙ୍କ ଦେହାନ୍ତ ଖବର ଶୁଣି ଏକ ସ୍ୱତନ୍ତ୍ର କାରରେ ନିଜ ଗାଁକୁ ଆସିଥିଲେ। ସଙ୍ଗରୋଧ ଗୃହରେ ରହି ଏକ ଭିଡିଓ ମାଧ୍ୟମରେ କିଶୋର ସମସ୍ତଙ୍କୁ ସଚେତନ ରହିବାକୁ ବାର୍ତ୍ତା ଦେଇଛନ୍ତି। କରୋନାକୁ ମୁକାବିଲା କରିବାକୁ ହେଲେ ସଚେତନ ରହିବାକୁ ପଡ଼ିବ ଓ ବାହାର ରାଜ୍ୟରୁ ଆସୁଥିବା ଲୋକ ସରକାର ଓ ସରପଞ୍ଚଙ୍କ ନିୟମକୁ ମାନିବାକୁ ପଡ଼ିବ ବୋଲି ସେ କହିଛନ୍ତି।
ପଞ୍ଚାୟତ। ମୁଁ ବାହାରେ ଥିଲି, ମୋ ମାଆଙ୍କର ଦେହାନ୍ତ ହେଇଗଲା 4 ତାରିଖରେ, ଯାହାଫଳରେ କି ମୋତେ ହରିୟାଣାରୁ ଆସିବା ପାଇଁ ବହୁତ କଷ୍ଟ ହେଇଥିଲା। ମୁଁ ଆମ ସରପଞ୍ଚ ଆଉ ଆମ ସରପଞ୍ଚଙ୍କ ପ୍ରତିନିଧିକି ଅନୁରୋଧ କରିଥିଲି ଯେ ମୋତେ ପଞ୍ଚାୟତ ତରଫରୁ ଏକ ଲେଟର୍ ମିଳୁ, ଯାହାଫଳରେ କି ସେଠାର ଗଭର୍ଣ୍ଣମେଣ୍ଟ ମୋତେ ଆସିବା ପାଇଁ, ମୁଭମେଣ୍ଟ କରିବା ପାଇଁ ପରମିସନ୍ ଦେଉ। ସେ ଲେଟର୍ଟି ପହଞ୍ଚିଲା ପରେ ହରିୟାଣା ଗଭର୍ଣ୍ଣମେଣ୍ଟ ମୋତେ ମୁଭମେଣ୍ଟ କରିବା ପାଇଁ ପରମିସନ୍ ଦେଇଥିଲା, ଯାହାଫଳରେ କି ଟ୍ରେନ୍ ଚାଲିନଥିଲା କି ବସ୍ ଚାଲିନଥିଲା। ସରକାର ତରଫରୁ ଆମେ ଫୋର୍ ହ୍ୱିଲର୍ରେ ହରିୟାଣାରୁ ଯାତ୍ରା କରି ଆସି 9 ତାରିଖ ଦିନ ବାହାରିଥିଲୁ। 11 ତାରିଖ ଦିନ ସକାଳେ ଆମେ ଓଡ଼ିଶାରେ ପହଞ୍ଚିଲୁ ଆଉ ପହଞ୍ଚିବା ପରେ ଆମେ ସିଧା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆସିଅଛୁ। ଆଜି ମୋ ମାଆଙ୍କର ଦଶ କାମ। ଏଭଳି ଦୁଃଖଦ କାର୍ଯ୍ୟରେ ବି ମୁଁ ଯୋଗ ଦେଇପାରୁନି, କାରଣ ମୁଁ ଚାହେଁନି ଯେ ମୋ ଯୋଗୁଁ ଆମ ଗ୍ରାମ ପଞ୍ଚାୟତ କି ଆମ ଗାଁ ଲୋକ କି ଆମ ଘର ଲୋକ ଏ ପରିସ୍ଥିତିରେ ପଡ଼ନ୍ତୁ। ମୁଁ ବାହାରୁ ଆସିବାରେ କିଛି ହେଇପାରେ, ମୋର ବେମାରୀ କି କିଛି ଅନ୍ୟ କାରଣରୁ ସେମାନେ ସଂକ୍ରମିତ ନ ହୁଅନ୍ତୁ।